କ'ଣ କରିବୁ?
କ'ଣ ତାଙ୍କର
ହେ ଲେଖା ଲେଖି କ'ଣ କରୁଛନ୍ତି, ଆମେ କ'ଣ କରିବୁ?
ପଦାରେ ବଇଛନ୍ତି।
ଆଉ ବଇଛୁ, ଆଉ କ'ଣ, ମନ ଦୁଃଖ ହେଉଛି, ବଇଛୁ ବୋଧେ, ଆଉ କ'ଣ କରିବୁ?
କ'ଣ ସବୁ ଘର ସିଜ୍ ହେଲାଣି?
ଘର କ'ଣ ସବୁ ତାର ସେ ଲେଖା ଲେଖି କ'ଣ କରୁଛନ୍ତି ଦେଖନି, ଆମେ ଜାଣିପାରୁନୁ କ'ଣ।
ତାର ଲେଖା ଲେଖି କରୁଛନ୍ତି, ସିଜ୍
କେତେବେଳେ ଆସିଲେ ସାର୍?
5ଟା।
ଭୋର 5ଟା ଆସିଲେ।
ହଁ।
କୋଉଠି ପୁଅ ଚାକିରି କରୁଥିଲେ କୋଉଠି?
ନୟାଗଡ଼ ଅଛି, ଅବିକା ଅଛି।
ପୂର୍ବରୁ?
ପୂର୍ବରୁ ଏ କଲବାଡ଼ ଇଏ ନଡ଼ିଆବାଡ଼ି ହାଇସ୍କୁଲ ହେଡ଼ମାଷ୍ଟର ଥିଲେ।
ପୁଅ ହେଡ଼ମାଷ୍ଟର ଥିଲେ। ତାଙ୍କ ବୟସ କେତେ ବର୍ତ୍ତମାନ?
ବୟସ 41।
ଏସବୁ ଜିନିଷ ସବୁ ଘଟିଲା, ଆପଣ ଏହା ପୂର୍ବରୁ କିଛି ସୁରାକ ପାଇଥିଲେ?
କିଛି ମୁଁ ଜାଣିନି।
ପୁଅ ଆସିଥିଲେ ଏଠିକି?
ପୁଅ ତାର ଆସେ ଯାଏ, ତାର ବେଶୀ ଆସନ୍ତିନି, ବହୁତ ଦୂର ତ ହେଇଗଲା। ଏଇ ଫଙ୍କସନ୍ ହେରିକା ଆସନ୍ତି।
ବିବାହ କରିଛନ୍ତି?
ବାହାଘର, ଝିଅ 11 ବର୍ଷ, 10 ବର୍ଷର।
ଯେତେବେଳେ ଆସିଲେ ସାର୍ ମାନେ କ'ଣ କହିଲେ? ଆଜି କ'ଣ କହିଲେ?
ଆଜି ଯେତେବେଳେ କବାଟ ଖୋଲିବାକୁ କହିଲେ, ମୁଁ କହିଲି ରୁହ ଟିକେ, ମୋ ପୁଅକୁ ଟିକେ ପଚାରିଦିଏ। ଖୋଲିବି କବାଟଟା ନା ଆଉ ନା, ଆମେ ଭିଜିଲାନ୍ସ ତରଫରୁ ଆସିଛୁ। ମୁଁ କହିଲି ହଉ।
କ'ଣ ସବୁ ଚେକ୍ କରୁଛନ୍ତି ଘରେ?
ଚେକ୍ କରୁଛନ୍ତି, ତାର ଆଲମିରାରେ କ'ଣ ଡକ୍ୟୁମେଣ୍ଟ ଥିଲା ଦେଖିଲେ, ଆଉ ଲେଖା କ'ଣ କରୁଛନ୍ତି ଘର।
ଘର ତ ଚେକ୍ ଟଙ୍କା
ଟଙ୍କା କ'ଣ?
ଟଙ୍କା ପଇସା କୋଉଠୁ ଆସିବ?
କ'ଣ ଟଙ୍କା ସେ ଘର ଚେକ୍ ଦେଖୁଛନ୍ତି।
ଟଙ୍କା ସୁନା ରୂପା କିଛି ନାହିଁ।
ସେ ମୋ ପିଇସି ହେବେ, ଇଏ ମୋ ପିଇସି, ସେ ମୋ ଭାଇ। ପିଇସି ପୁଅ।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ଶାଶ୍ୱତ କୁମାର ପଟ୍ଟନାୟକ।
କେବେଠୁ ଚାକିରି କଲେଣି ସେଠି?
ଚାକିରି କେବେଠୁ କଲେଣି ତ ମୁଁ କହିପାରିବିନି।
5-6 ବର୍ଷ ହେଇଗଲା।
ସେଠି ଥିଲେ ହେଡ଼ମାଷ୍ଟର, ସାଢ଼େ ତ ଯାଇଛନ୍ତି ଆଉ।
କେନ୍ଦ୍ରାପଡ଼ାରେ ଥିଲେ।
ଆଜି ଭିଜିଲାନ୍ସ ଟିମ୍ କେତେ ଟଙ୍କା କ'ଣ ସିଜ୍ କଲେଣି?
କିଛି ସିଜ୍ ହେଇନି ଏପର୍ଯ୍ୟନ୍ତ। ଯାହା ସିଜ୍ କରିଛନ୍ତି ତାଙ୍କୁ ପଚାରନ୍ତୁ, ସେ ତ ଅଛନ୍ତି ଭିତରେ, ଆମେ ତ ପଦାରେ ବଇଛୁ। କ'ଣ ସିଜ୍ କରିଛନ୍ତି, କ'ଣ ନାହିଁ, କ'ଣ କରୁଛନ୍ତି ତାଙ୍କୁ ପଚାରନ୍ତୁ, ସେ କହିବେନି।
ସେଇଟା ଦଉନା।
ଶାଶ୍ୱତ କୁମାର ପଟ୍ଟନାୟକ।
ସେତିକି ଏ ଲେଖିଦିଅ 10-6।
ଚେକ୍ କରିଦେବ ଆଉ ଥରେ, ଦେଖିଲା ପରେ ଚେକ୍ କରିଦେବ।
Business associate agreement.
କ'ଣ ହେବେ ଯେ ସବ୍ ରେଜିଷ୍ଟର ଯିଏ ଅଛନ୍ତି, ସେ କ'ଣ ହେବେ ଆପଣ?
Press the subscribe button to stay updated.